ଆଳୁ କଲରା ଭଜା, ବାଇଗଣ ଭଜା, ତାମ୍ପଡ଼ା ଭଜା, ଶାଗ ଭଜା, ବାଇଗଣ ପୋଡ଼ା, ପିଆଜ, ପଖାଳ, ମାନେ ଛିନଛତର ଜିନିଷ ଥୁଆ ହେଇଛି। ସକାଳୁ ସକାଳୁ ଗୋଟେ ପଖାଳଟେ ମାଡ଼ କରିଦେବା। ପକେଇଲ। ଜୟ ଜଗନ୍ନାଥ ଦୋସ୍ତ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଭିଡ଼ିଓ ମାନେ ବର୍ତ୍ତମାନ ମୁଁ ଫାର୍ମରେ ଅଛି। ଟାଇମ୍ ହେଲାଣି ଆସିକି 9ଟା ପାଖେଇଲାଣି, 9ଟା ପାଖେଇଲାଣି। ଭାଇ ବାହାରିଲାଣି, ସାକ୍ଷୀଗୋପାଳ ଯିବ। ତ ସକାଳୁ ସକାଳୁ ଖତାଦାଙ୍କ ସାଙ୍ଗରେ ଗୋଟେ କଲରା ଫଲରା ତୋଳିକିରି ଗୋଟେ ଭଜାଟେ ହେଇଛି ପଖାଳ ଖାଇବା ପାଇଁ। ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି ଆପଣମାନଙ୍କ ପାଇଁ, ଗୋଟେ ରିଭିଲ୍ କରାହେବ ଜିନିଷ। ଜିନିଷଟା ହେଉଛି ଆମର, କହିବିନି, ଆଗେ କହିବି ଯାଇକିରି। ଆଉ ବହୁତ ବଡ଼ ଜିନିଷ ଅଛି, ମଜା ଆସିବ ଆଜିର ଭିଡ଼ିଓରେ। ଗୋଟେ ମାନେ ସ୍ପେଶାଲ ଜିନିଷ ଅଛି। ଆମେ ୟୁଟ୍ୟୁବରେ ଗୋଟେ ବଡ଼ ଷ୍ଟାର ହେଇଗଲାଣି, ସେଥିପାଇଁ ଗୋଟେ ଭାଇ ଜିନିଷ ମଗେଇଛି। ସେଇ ଜିନିଷରେ ଏବେଠୁ ଭିଡ଼ିଓ ସୁଟ୍ କରାହେବ। ତ ପଖାଳ ଆମର ରେଡ଼ି ହେଇଛି। ପଖାଳ ସାଙ୍ଗରେ ଅଛି ଆଳୁ କଲରା ଭଜା, ଶାଗ ଭଜା, ତା ପାଖରେ ଅଛି ଆମର ତାମ୍ପଡ଼ା ଶୁଖୁଆ ଭଜା। ହେଲା, ପଖାଳଟା ମାଡ଼ ହେବ। ଗାଧା ବାଧା କରି ଭାଇ ରେଡ଼ି। ମୁଁ ବି ବର୍ତ୍ତମାନ ଚିକଣ, ମୋର ଫେରେ ଖାଲି ଦାଢ଼ି ଫାଢ଼ି ଟିକେ ଅଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ଦାଢ଼ି ଫାଢ଼ି ଆଜି ମାରିଦେବା, ରବିବାର ଆଜି ଚିକଣ ହେଇଯିବା। ଆଉ ଚାଲ ଦେଖିବା କ'ଣ ହେଉଛି। ଆଗ ଖିଆପିଆ ସାରୁ, ସାରିକିରି ଯିବା ଆଉ ଜିନିଷଟା ରିଭିଲ୍ କରିବା ଆଜି। ଆଉ ଚାଲ। ଆଳୁ କଲରା ଭଜା, ବାଇଗଣ ଭଜା, ତାମ୍ପଡ଼ା ଭଜା, ଶାଗ ଭଜା, ବାଇଗଣ ପୋଡ଼ା, ପିଆଜ, ପଖାଳ, ମାନେ ଛିନଛତର ଜିନିଷ ଥୁଆ ହେଇଛି। ସକାଳୁ ସକାଳୁ ଗୋଟେ ପଖାଳଟେ ମାଡ଼ କରିଦେବା, ତାପରେ ଦେଖିବା ଦିନ ସାରା କେମିତି ଯାଉଛି। ଆଉ ଖିଆପିଆ ସରିଲା, ଏବେ ଯାଉଛୁ, ଯାଉଛି ନାହିଁ, ଭାଇ ଯିବ ସାକ୍ଷୀଗୋପାଳ। ଆଉ ମୁଁ ଯାଉଛି ପୁଅକୁ ନେଇକି ଆସିବି। ପୁଅକୁ ନେଇକି ଆସିଲା ପରେ ମାର୍କେଟ ଯିବି, ମାର୍କେଟରେ ସରପ୍ରାଇଜଟା ଦେଖେଇବି। ତ ସେଇଠି ଭିଡ଼ିଓଟା ଏଣ୍ଡ କରିବା। ଆସିକି ବର୍ତ୍ତମାନ ପହଞ୍ଚିଗଲି କେଉଁଠି? ଫାର୍ମରେ। ପୁଅ ଟାଟା କରିଦିଅ ସମସ୍ତଙ୍କୁ, ହାଇ କହିଦିଅ। ଆଉ ପୁଅ ଟ୍ୟୁସନରେ ଆସିଲା, ଭାଇ ବ୍ୟାଗ୍ ନେଇକିରି ଆସୁଛି। ତ ଯିବା ଏବେ ଦି କଦମ ସରପ୍ରାଇଜ୍ କିଓର। ଚାଲ ପୁଅ, ତମେ ଯାହାରି ହେଲା, ଆଉ ମାମୁଁକୁ ପଠେଇଦେବ, ବୁଝିଲଟି? କହିବ ପିଣ୍ଟୁ ଆମକୁ ଅପେକ୍ଷା କରୁଛନ୍ତି, ଜଲ୍ଦି ଯାଅ ବୋଲି। ହେଲା। କି ହଇରାଣ ଏଠି ଏ ଗେଟ୍ ପାଇଁ।
ଦେଖୁଛି, ପୁରୁଣା ସାଟେଲାଇଟ୍ ଭାଙ୍ଗି ଭୁଙ୍ଗି ପଡ଼ିଛି।
ଚାଲ ଏଇଟା ରିଭିଲ୍ କରିବା। ଏଇଟା ହେଉଛି ଆମର ଗୋପ୍ରୋ 10 ବ୍ଲାକ୍। ହେଲା, ବହୁତ ଦିନ ଆଣି, ପ୍ରାୟ ମାସେ ହେବ ଆମେ ଆଣିକି ରଖିଥିଲୁ ଆଗକୁ, ଏପର୍ଯ୍ୟନ୍ତ ତାକୁ ଅନବକ୍ସିଂ କରିନୁ। ୟାର ବହୁତ ଜିନିଷ ଥିଲା, ଯେମିତି ମେମୋରି କାର୍ଡ଼, ତାପରେ ଇଏ ଦେଖ ପୁଳା ଖଣ୍ଡେ ଗେଜେଟ୍, ପ୍ରାୟ ପୁରା ବଲ୍କରେ ହେଲା କି 2-3 କେଜି ହେବ। ଏଟାକୁ ଏଥିରେ ଫାସିଲିଟି କ'ଣ ଅଛି ମୁଁ ଦେଖାଉଛି, ଆସ ଦେଖିବ ଇଆଡ଼ିକି ଆସ ଟିକେ। ଏଇଟା ଯେଉଁ ଚାଲୁଛି ଅନଲାଇନ୍ ଆପ୍, ଏହାର କ୍ୱିକ୍ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ ମୋବାଇଲରେ, ହେଲା କି? 1 ଇୟର୍ ୱାରେଣ୍ଟି ଅଛି। ଆଉ ଇଏ ଯେଉଁ ଷ୍ଟାବିଲାଇଜେସନ୍ ଅଛି, ହାଇପର ସ୍ମୁଥ୍, ଏଇଟା ଦେଖ 4.0। ୟା ପାଇଁ ଗିମ୍ବଲ ଦରକାର ନାହିଁ, ହେଲା କି? ଆରାମରେ ଯେଉଁ ପ୍ରକାର ଆପଣ ଯେଉଁ ଆମର କ'ଣ କହୁଛନ୍ତି ସେଟାକୁ, ଯେଉଁ ଭିଡ଼ିଓ ସେକ୍ ହୁଏ, ସେକ୍ ହେବନି, ହେଲା କି?
Action video.
Action camera ଏଟା। ତାପରେ ଲାଇଭ୍ ଷ୍ଟ୍ରିମିଂ କରିହେବ 1080, ହେଲା କି? 1080 ମେଗାପିକ୍ସେଲରେ ଆମର ଲାଇଭ୍ ଷ୍ଟ୍ରିମିଂ କରିହେବ, ହେଲା। ତାପରେ ଏଚ୍ଡିର ଫଟୋ ସୁଟ୍ ହେଇପାରିବ ଏଥିରେ। ବହୁତ ପ୍ରକାର ଜିନିଷ ଅଛି, ହେଲା। ତାର ଏପଟେ ଦେଖେଇ ଦେଉଛି ମୁଁ, 23 ମେଗାପିକ୍ସେଲ ଏଇଟା ଅଛି ଆମର କ୍ୟାମେରା। 5K to 4K ଯାଏଁ ଆମର ଭିଡ଼ିଓ ସୁଟିଂ ହେଇପାରିବ, ହେଲା କି? ତାପରେ ଏଠି ଅଛି GP2 processor ଅଛି। ଏ ତ ଥିଲା ୟାର ଜିନିଷ କ'ଣ କ'ଣ ଏଥିରେ ଅଛି। ତାହେଲେ ଖୋଲିକି ଦେଖିବା ଜିନିଷ ଏଥିରେ କ'ଣ ଅଛି, ହେଲା। ଏଇଟା ତ ଆଡ଼କୁ ଆମେ ଜାଣିଥିବେ ଡାଟା ଇଏ କରିବା ପାଇଁ। ଏଇଟା ହେଉଛି ବ୍ୟାଟେରୀ। ବ୍ୟାଟେରୀଟା କ'ଣ ଏଇଟା ଅଛି?
1720 mAh ଅଛି ବ୍ୟାଟେରୀ।
ଆଚ୍ଛା ହଁ, ଏଇଟା 1720 mAh ଅଛି, ହେଲା। ଏଇଟା ଗୋଟିଏ ଦେଉଛି କ୍ୟାମେରା ସାଙ୍ଗରେ, ଗୋଟିଏ ଦେଉଛି ଏଇଟା ଗୋପ୍ରୋ ସାଙ୍ଗରେ। ଏଇଟା ଗୋଟେ ଗ୍ୟାଜେଟ୍, ଏଇଟା ଆମର ହେଲମେଟ୍ ପାଇଁ ବୋଧେ ନା? ହେଲମେଟ୍ ପାଇଁ ଏଇଟା ଷ୍ଟିକର ଲଗେଇ ହେଲମେଟ୍ ଲଗେଇବ। ଆଉ କ'ଣ ଅଛି ଏଥିରେ? ବେଶୀ କିଛି ନାହିଁ। ଏଇଟା ଅଛି ଆମର ସେଲ୍ଫି ଷ୍ଟିକ୍ ଯେଉଁ ଅଛି ଲଗେଇବା ପାଇଁ। ଆଉ ଫାଇନାଲି ଏଇଟା ହେଉଛି ଆମର ଗୋପ୍ରୋ ବ୍ଲାକ୍ 10। ଜିନିଷଟା ହେଉଛି କିଛି ଏମିତି, ହେଲା। ଏଇଟା ଏପଟେ ଗୋଟେ ଛୋଟ ମିନି ସ୍କ୍ରିନ୍ ଅଛି ଏପଟେ ଗୋଟେ, ଏଇଟା ହେଉଛି ବଡ଼ ସ୍କ୍ରିନ୍ଟା ଏପଟେ ଅଛି।
ଜରିକାଠି।
ତ ମୁଁ ଆଣିଛି ଏଠିକି ଆମର ଇଏ କରିବା ପାଇଁ। ତାର ସବୁ ଜିନିଷ ମୁଁ ମଗେଇଛି ଏଠି ଏପଟେ। ଆଉ ସିମ୍ ଫିମ୍ ସବୁ ଆଣିଛୁ, ସରି, ଆମର ମେମୋରି କାର୍ଡ଼ ଆଣିଛୁ, ଆଉ ଗ୍ଲାସ୍ ପ୍ରୋଟେକ୍ଟର ବି ଆଣିଛୁ ଏଥିରେ। 10-15 ଦିନ କ'ଣ, ପ୍ରାୟ 20 ଦିନ ଖଣ୍ଡେ ହେବ ନାହିଁ କି ଜିନିଷ କିଣିବାର। ତ ଏପର୍ଯ୍ୟନ୍ତ ଆମେ ଆକୁ ଭଲରେ ଦେଖିନଥିଲୁ କ'ଣ ଆସିଛି ବୋଲି, କେବଳ ଓପନ୍ ବକ୍ସ ଡେଲିଭରି ଥିଲା, ତ ଖାଲି ଜିନିଷ ଚେକ୍ କରିଥିଲୁ।
ତା ପାଇଁ ଗୁଡ଼ାଏ ଜିନିଷ ଗ୍ୟାଜେଟ୍ କିଣିବା ପାଇଁ ପଡ଼ୁଛି। ଯଦି ଆମର 10,000 ଟଙ୍କାର ଆପଣ ଯଦି ଜିନିଷ କିଣୁଛନ୍ତି, ଏକ୍ସଟ୍ରା ୟା ପାଇଁ 5,000 ଟଙ୍କାର ଜିନିଷ ଆହୁରି ଲାଗୁଛି ୟାକୁ ଚଲେଇବା ପାଇଁ, ହେଲା କି? ଇଏ ତ ଥିଲା କ୍ୟାମେରା। ୟା ପାଇଁ ଆଉ ବାକି ଜିନିଷ ଗୁଡ଼ାକ ମୁଁ ଏଠି ଦେଖିବା ଆଣିଛୁ। ଏଇଟା ଅଛି ସାମସଙ୍ଗର ମେମୋରି ଅଛି 128, ହେଲା। ଆଉ ଏଇଟା ଅଛି ତାର ଗୋଟେ କଭର ଗୋଟେ ମଗେଇଛୁ, ଏଇଟାକୁ ଦେଖିବେ। ଏବେ ଲଗେଇବା, ସବୁ ଜିନିଷ ଲଗେଇବା। ତାପରେ ଏଠି ଗୋଟେ ଆମର ଅଛି ପ୍ରୋଟେକ୍ଟର, ଗ୍ଲାସ୍ ପ୍ରୋଟେକ୍ଟର ଅଛି। ଆଉ ଏଇଟା ତ ଜାଣିଥିବେ, ବନ୍ଧା ହେବ ସୂତା ଏମିତି ଆଉ ହେଲା। ଆଉ ଏଥିରେ ପୁଣି ଦେଖ, ମାନେ ସମାନେ 2 କେଜି ଖଣ୍ଡେ ହବ ଜିନିଷ ଏଥିରେ ଅଛି। ଏଥିରେ କ'ଣ କ'ଣ ଅଛି ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ, ପୁଣି ଏଇଟା ବି ଦରକାର ହେଲା। କ'ଣ ଏଥିରେ ଅଛି ପରେ ଖୋଲିକିରି ଦେଖିବା। ତ ଏବେ ଗୋଟେ ଜିନିଷ ଗୋଟେ କାଢ଼ିକି ଦେଖେଇ ଦେଉଛି ବର୍ତ୍ତମାନ ଆପଣଙ୍କୁ। ଆପଣ ହାତରେ ବି ସୁଟ୍ କରିପାରିବେ, କିନ୍ତୁ ଟିକେ ଦୂରକୁ ଆଉ ଉଚ୍ଚାର ଜିନିଷ କରିବା ପାଇଁ ଏଇଟା ଅଛି, ଏତେ ଉଚ୍ଚାର ହେଲା। ଏଇଟା ନିହାତି ଲାଗିବା। ଆମର ତ ଗିମ୍ବଲ ଅଛି, ଗିମ୍ବଲ ଏଇଟା ଦରକାର ପଡ଼ିବନି, କାହିଁକି ନା ଆକ୍ସନ୍ କ୍ୟାମେରା। ଆଉ ଏଇଟା ତ କ'ଣ ଏଗୁଡ଼ାକ ଅଛି, ଏଇଟା ଅଛି କାର୍ ପାଇଁ, ହେଲା, କାର୍ ଲଗେଇ କରିବା ପାଇଁ ଏଇଟା ଅଛି। ତାପରେ ଏଇଟା ଅଛି ନେଇକି ଆପଣ ବ୍ଲଗ୍ କରିବା ପାଇଁ ଜିନିଷ, ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମର ଦରକାର ପଡ଼ିବ, ଦରକାର ବି ପଡ଼ିବନି। ଆଉ ଦେଖ, ଚାଲ ଆଗୁଆ କାମ ସାରିଦେବା, କାହିଁକିନା ବହୁତ ଦିନ ହେଲାଣି ଥୁଆ ହେଇଛି, ଏପର୍ଯ୍ୟନ୍ତ ଆମେ ଭିଡ଼ିଓ ଏତେ ସୁଟ୍ କରୁନୁ। ଆଗୁଆ ଏଇଟାକୁ ପ୍ରୋଟେକ୍ଟ କରିଦେବା ଗ୍ଲାସ୍ ଫ୍ଲାସ୍ ପକେଇକି। ଆସ।
4536, 19 ଲକ୍ଷ 9 ମାସ।
ପକେଇଲ।
78 56। ଅପୋ, ଭିଭୋର, ଏଇ ଭିଭୋ, ରିଏଲମି ତ ସବୁ 7 ମାସିଆ, 6 ମାସିଆ। ଅପୋର 8 ମାସିଆ ଅଛି।
ବ୍ୟାଟେରୀ ଇନସର୍ଟ କରାହେଉଛି।
କମ୍ ଡାଉନ୍ ପେମେଣ୍ଟରେ Y100 ଏଇଟା ଅଛି ଯେ ଭଲ ସ୍କିମ୍ ତାର।
ଏଇଟା ଚାର୍ଜର, ଚାର୍ଜିଂ ପାଇଁ, ଡାଇରେକ୍ଟ ଚାର୍ଜିଂ ପାଇଁ ରହିଗଲା ଆଉଟ୍ ସାଇଡ଼୍ରେ, କିନ୍ତୁ କମ୍ପାନୀରେ ଯେଉଁଟା ଦେଇଥିଲା ଇନବିଲ୍ଟ, ସେଥିରେ ଏଇଟା ବନ୍ଦ।
ହଉ।
ଦେଇଛି।
ଜିନିଷ ସବୁ ଏକା।
ଏଇଟା ଅରିଜିନାଲ ବ୍ୟବହାର ନାହିଁ ଯେତେବେଳେ ଲେନ୍ସ ବନ୍ଦ କରିଦେଲ।
ହଁ, ପ୍ରୋଟେକ୍ଟର ଦେଇଛି ଗୋଟେ ଆଉ ନାଇଁ କି?
ରିଟର୍ନ ନେଲା ମୋବାଇଲ।
ଆମର ସରିଲା। ୟା ପରେ ଯେବେ ବି ଯେତେ ବି ବ୍ଲଗ୍ ଆସିବ, ସବୁ ଗୋପ୍ରୋରେ ଆସିବ। ଆଉ ବହୁତ ଶୀଘ୍ର ବହୁତ ପ୍ରକାର ପ୍ଲାନିଂ ହେଇଛି, ନାଇଁ କି? ଆଉ ମାର୍କେଟକୁ ଆସିକିରି ଭିଡ଼ିଓ କରିବା ପାଇଁ ଏବେ ଟିକେ ଟାଇମ୍ ଦେବା, କାହିଁକିନା କାମ ଦାମ କିଛି ଆରମ୍ଭ ହେଇନଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଏତେ ଟଙ୍କାର ଜିନିଷ ଯେତେବେଳେ ଆସିଲା, ମାର୍କେଟକୁ ବାହାରିକି ଭିଡ଼ିଓ ଫିଡ଼ିଓ ନ କଲେ ଟିକେ ଚାଲିବନି ଭିଡ଼ିଓ। ତେଣୁ ଆଜି ଅନବକ୍ସିଂ ଭିଡ଼ିଓ ଗୋଟେ କଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆଉ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ରାଇଜିଂ ରାଜେଶ। ପୁଣି ଦେଖାହେବ ଆମର ହାଇଦ୍ରାବାଦ ଭିଡ଼ିଓରେ। ଓକେ, ତ ବହୁତ ପ୍ରକାର ଭିଡ଼ିଓ ଏବେ ପ୍ଲାନିଂ ହେଇସାରିଛି। ଇଏ କି ନହେଲେ ନେକ୍ସଟ ୱିକ୍ ଆମେ ଆରମ୍ଭ କରିବାକୁ ଯାଉଛୁ, ଆଉ କ'ଣ ଅଛି। ତ ଏବେ ରଖୁଛି ଏଇଠି ବ୍ଲଗ୍ଟାକୁ, କାହିଁକିନା ଏଇଟା ଗୋଟେ ଅନବକ୍ସିଂ ଭିଡ଼ିଓ ଥିଲା, ତ ସେଥିପାଇଁ ଆଉ ଭିଡ଼ିଓକୁ ଲମ୍ବା କରିହେବନି। ଜୟ ଜଗନ୍ନାଥ, ପୁଣି ରହୁଛି, ନୂଆ ଭିଡ଼ିଓରେ ମିଳିବା।
ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ କରିବେ।